ପିଲାବେଳେ ମାଷ୍ଟ୍ରେ ଆମକୁ ପାଠ ପଢ଼ାଇଥିଲେ, ପିଲେ, ବଳ ବୟସ ବଢ଼ିବା ସହିତ ଖାଦ୍ୟ ଉପରେ ନିୟନ୍ତ୍ରଣ ରହିବା ଜରୁରୀ, ନହିଲେ ତୁମ୍ହାରା ପିଠ୍ ମେ କୋଇ ନେହିଁ ପଡେଗା, ଶେଷକୁ ଛଣା ଦି ପଇସାର ମରାଏଗା। ସତେ ଆଜ୍ଞା, ଜୀବନରେ ନିୟନ୍ତ୍ରଣ ବଡ଼ କଥା। ଗଞ୍ଜାମ ଖନ୍ଦାଶାଳରେ ଆଜିର ବ୍ୟଞ୍ଜନ ସମୂହଙ୍କୁ ଦର୍ଶନ କରନ୍ତୁ। ଯେତିକି ସିମ୍ପଲ ସେତିକି ସ୍ୱାଦିଷ୍ଟ। ପ୍ରମୁଖ ଉପାଦାନ ଭାତଙ୍କ ସଙ୍ଗତେ ସଂସ୍ଥାପିତ ହୋଇଛନ୍ତି ଗିନେ ପାଣିଆ କାଞ୍ଜି, ଶାଗରାଇ ଭଜା ଏବଂ ଗୁଡ଼ ଅଡ଼େଙ୍ଗା। କେହି କହିପାରିବେ ନାହିଁ ଏମାନଙ୍କ ମଧ୍ୟରୁ କୌଣସିଟି ସୁଦ୍ଧା ନିରୋଗୀ ନୁହନ୍ତି ବୋଲିକିରି। ବର୍ଣ୍ଣନାତୀତ ହୋଇଗଲେଣି ଭାତ, ଅଇଲେଣି କାଞ୍ଜି, ବାଙ୍ଗିଣ, ବୋଇତାଳୁ, ଭେଣ୍ଡି, ଟମାଟୋ, ଅମୃତଭଣ୍ଡା ପଡ଼ିକିରି ସାମାନ୍ୟ ପର୍ଜଣା ଭାସମାନ ପୂର୍ବକ ରହିଛନ୍ତି। ଆଉ ଆଙ୍କେ ହେଲେ ଶାଗରାଇ ଭଜା। ଶାଗଙ୍କର ଡଙ୍କ, ପତର, ପୁଣି ଟିକେ ନାରୁ ପରିବା ପଡ଼ିକିରି ପ୍ରସ୍ତୁତ ହୋଇଛନ୍ତି ଏତା। ଶାଗରାଇ ଭଜାଙ୍କର ଚରଣ ଦେଶରେ ଶରଣ ବାଢ଼ିକି ନିଜ ସ୍ୱକୀୟତା ପ୍ରତିପାଦନ କରୁଛନ୍ତି ଗୁଡ଼ ଆମ୍ବ ଅଡ଼େଙ୍ଗା। କିଣା ନାହିଁ ହେ, ଘର ତିଆରି। ଅଡ଼େଙ୍ଗା ବୋଇଲେ କିସ କାହିଁ କହିଲେ ଦେଖିଆ। ହଉ, ଆଜି ପାଇଁ ବିଦାୟ ଦିଅନ୍ତୁ। ସରଳ ଖାଆନ୍ତୁ, ସୁସ୍ଥ ରହନ୍ତୁ। ନମସ୍କାର।